ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ସମସ୍ତ ଛାତ୍ରଛାତ୍ରୀ ନିହାତି ଭାବରେ ଜାଣିବା ଦରକାର ଏବଂ ଆପଣମାନଙ୍କ ପାଇଁ ହିଁ ଏଇ ଚିଠିଟି ରହିଛି। ନିହାତି ଭାବରେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଲେଟରରେ କ'ଣ ଅଛି ନା, ଯଦି ଆପଣମାନେ ଏହି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣମାନେ ଚାକିରିରୁ ବିଦା ହେବେ ଏବଂ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣମାନେ ରିଜେକ୍ଟ ହେବେ। ରିଜେକ୍ଟ ହେବା ପୂର୍ବରୁ କେଉଁ ସାର୍ଟିଫିକେଟ୍ ଥିବା ଦରକାର କମ୍ପ୍ୟୁଟରରେ, ତାହା ଆପଣମାନେ ଜାଣିବା ନିହାତି ଦରକାର। କେବଳ ଜିଆର୍ଏସ୍ ନୁହେଁ, ଆପଣମାନେ ଜାଣିଛନ୍ତି ଜିଆର୍ଏସ୍ରେ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ସମୟରେ ସେ ସାର୍ଟିଫିକେଟ୍ ମାଗୁଛି। ତ କେବଳ ଜିଆର୍ଏସ୍ ନୁହେଁ, ସମସ୍ତ ପରୀକ୍ଷା ପାଇଁ ଏଇ ଯେଉଁ ଲେଟରଟି ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଗରୁ ମଧ୍ୟ ଲେଟର ଆସିଥିଲା, ଓଡ଼ିଶା ଗେଜେଟେଡ଼ରୁ ମଧ୍ୟ ଆସିଛି ଏବଂ ଆଜି ଆମେ ଦେଖିବା 25/10/24ରେ ମଧ୍ୟ ଗୋଟେ ଲେଟର ଆସିଛି, ଯେଉଁଟାକି ସରକାରଙ୍କ ତରଫରୁ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ମଧ୍ୟ ଚେକ୍ କରିପାରିବେ ଏ ସାର୍ଟିଫିକେଟ୍ଟି ଆପଣମାନଙ୍କର ଅରିଜିନାଲ୍ କି ଡୁପ୍ଲିକେଟ୍, ଆପଣଙ୍କର ଏଇ ସାର୍ଟିଫିକେଟ୍ଟି ସରକାରଙ୍କ କାମରେ ଆସିପାରିବ କି ଆସିପାରିବ ନାହିଁ। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖିଲେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ, ଯେଉଁଟାକି ଆପଣଙ୍କର 25/10/24ରେ ଗୋଟେ ଲେଟର ଆସିଛି, ଯେଉଁଟାକି Government of Odisha Electronic and Information Technology Department। ଆପଣମାନଙ୍କ ଯେହେତୁ କମ୍ପ୍ୟୁଟର ବିଭାଗରେ କାର୍ଯ୍ୟକାରୀ ହେଉଛି ବା କମ୍ପ୍ୟୁଟର ରିଲେଟେଡ଼ ରହିଛି ଜିନିଷଟି, ତ ସେଥିପାଇଁ ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟରୁ ଲେଟର ଆସିଛି, ଯେଉଁଟାକି 4430 ରହିଛି ଲେଟର ନମ୍ବର। ଲେଟରଟି କାହା ପାଖରୁ ଆସିଛି ଦେଖନ୍ତୁ, from Shri Ramachandra Panigrahi, Deputy Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to Deputy Secretary Government, all department, ମାନେ ସମସ୍ତ ଡିପାର୍ଟମେଣ୍ଟକୁ ଏ ଲେଟରଟି ଦିଆଯାଇଛି। କାହିଁକି ନା ଏ ସମସ୍ତ ଡିପାର୍ଟମେଣ୍ଟର ପୋଷ୍ଟ ଗୁଡ଼ିକ ବାହାରୁଛି, ତ ସେଥିପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ଲେଟରଟି ଦିଆଯାଇଛି। ତ ସବଜେକ୍ଟରେ କ'ଣ ଅଛି ଦେଖନ୍ତୁ। ସବଜେକ୍ଟରେ ଆପଣଙ୍କର ଅଛି regarding notification number 435E and IT dated 8/2/21 of Electronic and Information Technology Department for basic computer proficiency। ତ ବେସିକ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଲାଗି ଗୋଟେ ଲେଟର ରିଲିଜ୍ କରାଯାଇଥିଲା 8/2/2021ରେ। ଏଇ ଲେଟରଟିକୁ କାର୍ଯ୍ୟକାରୀ କରିବା ପାଇଁ ଲେଟରଟି ଲେଖା ହେଇଛି। Sir or Madam, I am direct to enclose herewith copy of department notification number 435 dated 8/2/21 along with gazetted notification 465 dated 19/3/21 and to request you kindly take note of notification of any government recruitment। କୌଣସି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟରେ ଏଇ ଯେଉଁ ଲେଟରଟି ରହିଛି, ଗେଜେଟେଡ଼ ନୋଟିଫିକେସନ୍, ତାକୁ କାର୍ଯ୍ୟକାରୀ କରିବା ପାଇଁ ଲେଖା ହେଇଛି। This is for your kind information and necessary action। ତ ଏଇ ଲେଟରଟି କ'ଣ ଥିଲା ନା, ଏ ଦେଖନ୍ତୁ, ଓଡ଼ିଶା ଗେଜେଟେଡ଼ ତରଫରୁ ଏଇ ଲେଟରଟି ଆସିଥିଲା, ଯେଉଁଟାକି 8 ଫେବୃଆରୀ 2021ରେ। ତ ଏଇ ଲେଟରଟିକୁ କାର୍ଯ୍ୟକାରୀ ହେଇନଥିଲା, ଏବେ କାର୍ଯ୍ୟକାରୀ ହେବ। ତ ଲେଖା ଦେଖନ୍ତୁ, Government has been pleased to declare the Odisha State Certificate Information Technology OSCIT course of Odisha Knowledge Corporation Limited, ଯେଉଁଟା OKCL, certifying basic computer proficiency of the purpose of eligibility in any recruitment conducted by, କୌଣସି ବି ରିକ୍ରୁଟମେଣ୍ଟରେ କଣ୍ଡକ୍ଟେଡ୍ ବାଇ ଲେଖା ହେଇ ଦେଖନ୍ତୁ, state government, SPCU, SPSU, other government or semi government agency recruitment qualification such as ଆପଣଙ୍କର ରହିଛି କ'ଣ ନା DCA କିମ୍ବା PGDCA for university or AICTE recognized institution or NIELIT, ଯେଉଁଟାକି ଓ ଲେବୁଲ୍ ନାଇଲେଟ୍ ଦେଉଛନ୍ତି। ତାପରେ DCA କିମ୍ବା PGDCA ଯଦି କରିଛନ୍ତି ୟୁନିଭର୍ସିଟିରୁ, କିମ୍ବା ଆପଣମାନେ ଯଦି ୟୁନିଭର୍ସିଟି କରୁନାହାନ୍ତି, ICT recognise institution କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାମାନେ ଏଇଠି କହିଛି ଆପଣମାନେ କେଉଁ କେଉଁ ଜାଗାରୁ ସାର୍ଟିଫିକେଟ୍ଟି ଥିଲେ ଆପଣଙ୍କର ସାର୍ଟିଫିକେଟ୍ଟି ଭେରିଫାଏ ଆଉ ଭ୍ୟାଲିଡ଼ ବୋଲି ଆମେ କହିପାରିବା ନା, ଆପଣ ସାର୍ଟିଫିକେଟ୍ଟି OICଟିରୁ କରିଥିବା ଦରକାର କିମ୍ବା OKCL କରିଥିବା ଦରକାର, କିମ୍ବା ଆପଣଙ୍କର ସାର୍ଟିଫିକେଟ୍ଟି ଯଦି DCA କିମ୍ବା PGDCA କରିଛନ୍ତି, ସେଟା କୌଣସି ୟୁନିଭର୍ସିଟି ହୋଇଥିବା ଦରକାର କିମ୍ବା AICTE recognise ହୋଇଥିବା ଦରକାର ଏବଂ ଯଦି ନାଇଲେଟ୍ରୁ କରୁଛନ୍ତି ଓ ଲେବୁଲ୍ ସାର୍ଟିଫିକେଟ୍, ତାହେଲେ ମଧ୍ୟ ଆପଣଙ୍କର ଭେରିଫାଏ ହେବ। ତ କେମିତି ଜାଣିବେ ଆପଣଙ୍କ ସାର୍ଟିଫିକେଟ୍ଟି ନା, ଆପଣଙ୍କର ସାର୍ଟିଫିକେଟ୍ ଜାଣିବା ପାଇଁ ଆପଣ ୱେବସାଇଟ୍କୁ ଯିବେ। ୱେବସାଇଟ୍ କ'ଣ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି, ଲିଙ୍କ୍ ଦେଇଦେବି, ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବି। ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ବହୁତ ନେସେସରି। ଆଗାମୀ ଦିନମାନଙ୍କରେ ଏଇସବୁ ଜିନିଷ ଗୁଡ଼ିକ ଲାଗୁ କରାଯିବ। ତ ଆପଣମାନେ ଏବେଠାରୁ ଯଦି ସଜାଗ ନ ହେବେ, ଏବେଠାରୁ ଯଦି ଆପଣମାନେ ସାର୍ଟିଫିକେଟ୍ ଭେରିଫାଏ ନ କରିବେ, ପର ମୁହୂର୍ତ୍ତରେ ସାର୍ଟିଫିକେଟ୍ ଭେରିଫାଏ ବେଳେ ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହେଇଯିବ ଏବଂ ଆପଣମାନେ ଚାକିରିରୁ ବାଦ ପଡ଼ିଯିବେ। ତ ସେଥିପାଇଁ ଏବେଠାରୁ ଆପଣମାନେ ଜାଣିବା ଦରକାର ନିହାତି ଭାବରେ। ତ ଆମେ ଚାଲନ୍ତୁ ଚେକ୍ କରିବା କେମିତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ, ଆପଣ ଯଦି ନାଇଲେଟ୍ରୁ କରିଥିବେ, ତ ନାଇଲେଟ୍ର ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେବି। ନାଇଲେଟ୍ରେ ଆପଣମାନେ ଏଇଠି ଦେଖିପାରୁଥିବେ, ଚେକ୍ କରିବେ ନିଜର। ଏଇଠି ଆପଣଙ୍କର regular certificate, modular certificate select କରିବେ। କୋର୍ସ ନେମ୍ ଏଇଠି ଆପଣମାନେ ସିଲେକ୍ଟ କରିକି କ୍ଲିକ୍ କରିବେ। କେଉଁ ବର୍ଷ ପାସ୍ ଆଉଟ୍ କରିଥିଲେ, କେଉଁ ମାସ ପାସ୍ ଆଉଟ୍ କରିଥିଲେ, ଆପଣଙ୍କ ରୋଲ୍ ନମ୍ବର ସେଠି ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ ଏବଂ ଏ କ୍ୟାପଚାଟା ଏଠି ଦେଇକି ଆପଣ ଏଠି ସବମିଟ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତ ଏଠୁ ଆପଣମାନେ ଜାଣିପାରିବେ ଆପଣଙ୍କ ସାର୍ଟିଫିକେଟ୍ଟି ନାଇଲେଟ୍ରୁ ହେଇଛି ଏବଂ ସେଇଟା ଭେରିଫାଏ ଏବଂ ଆପଣମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ସାର୍ଟିଫିକେଟ୍ଟି କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣଙ୍କର ନାଇଲେଟ୍ ପାଇଁ ଆପଣଙ୍କର ଓ ଲେବୁଲ୍ ସାର୍ଟିଫିକେଟ୍ରେ ଏଇଠି ଆପଣମାନେ ଚେକ୍ କରିପାରିବେ। ତାପରେ ଯେଉଁ ଆପଣଙ୍କର ରହୁଛି ଓଏସ୍ସିଆଇଟିରୁ ଆପଣମାନେ କେମିତି ଚେକ୍ କରିବେ? ତ ଓଏସ୍ଆଇଟିରୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ସାଇଟ୍କି ଆସିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ମୁଁ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ଟେଲିଗ୍ରାମରେ ଦେଇଦେବି। ତ ସେଠିକି ଆସିଲା ପରେ ଆପଣମାନେ ସିଲେକ୍ଟ କୋର୍ସ ଉପରେ କ୍ଲିକ୍ କରିକି କେଉଁ ସିଲେକ୍ଟ ଆପଣ କରିଛନ୍ତି, କେଉଁ କୋର୍ସ କରିଛନ୍ତି, ସେଠି ସିଲେକ୍ଟ କରିବେ ଏବଂ ଆପଣଙ୍କର ଯେଉଁ କୋଡ଼୍ ଗୋଟେ ଥିବ, ଏଇଭଳିଆ ନମ୍ବରରେ ଗୋଟେ କୋଡ଼୍ ଥିବ, ସେ କୋଡ଼୍ଟାକୁ ଆପଣ ପକାଇବେ ଏବଂ ଏଠୁ କ୍ୟାପଚା ଯେଉଁଠି ଅଛି ଏଟାକୁ ଫିଲ୍ଅପ୍ କରି ଲଗ୍ଇନ୍ କଲେ ଆପଣଙ୍କ ସାର୍ଟିଫିକେଟ୍ ଆସିଯିବ। ଯଦି ସାର୍ଟିଫିକେଟ୍ ଆସିଯାଉଛି, ତାହେଲେ ଭ୍ୟାଲିଡ଼ ସାର୍ଟିଫିକେଟ୍ ଅଛି, କୌଣସି ଫେକ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କର କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ଏଲିଜିବଲ୍ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତ ଏମିତି ବି ଯଦି ଜାଣିପାରୁନାହାନ୍ତି ଆପଣଙ୍କ ସାର୍ଟିଫିକେଟ୍ଟି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ରେ, ତ ଆପଣମାନେ ଆଉ ଗୋଟେ କ'ଣ କରିବେ? ଆଉ ଗୋଟେ କାମ କରିପାରିବେ। ଆପଣମାନେ ଯଦି ଜିଆର୍ଏସ୍ ଆପ୍ଲାଏ କରିନାହାନ୍ତି, ଜିଆର୍ଏସ୍ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ସେଠି ରିଜେକ୍ଟ କି ସିଲେକ୍ସନ୍ ଏଠି ଆସିଯିବ ଯେ ଦେଖିପାରୁଥିବେ, ଏଇ ଯେଉଁ ଜିଆର୍ଏସ୍ ଆପ୍ଲାଏ ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟରେ 2023 ମସିହାରେ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା କମ୍ପ୍ୟୁଟର ଏକାଡେମୀ not affiliate, ଏଇଟା ଆପଣଙ୍କର ଆଫିଲିଏଟ୍ ନୁହେଁ। ଏବଂ କୌଣସି ୟୁନିଭର୍ସିଟିରେ କରିଥିଲେ ବି ଆପ୍ଲାଏ କରିପାରିବେ। କୌଣସି ଯଦି ୟୁନିଭର୍ସିଟି ଆପଣମାନେ କରୁଛନ୍ତି, କିମ୍ବା ସମ୍ବଲପୁର ୟୁନିଭର୍ସିଟି କିମ୍ବା ଉତ୍କଳ ୟୁନିଭର୍ସିଟି କିମ୍ବା ଆପଣମାନଙ୍କର ଏଫ୍ଏମ୍ ୟୁନିଭର୍ସିଟି, କୌଣସି ୟୁନିଭର୍ସିଟି ଯଦି ଆପଣମାନେ କରୁଛନ୍ତି, ତାହା ମଧ୍ୟ ଭ୍ୟାଲିଡ଼ିଟି। ଏବଂ ଦେଖନ୍ତୁ, ଆଇଆଇଟି ଏଟା not affiliated, nice ମଧ୍ୟ ଆଫିଲିଏଟେଡ଼ ନୁହେଁ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ନୁହେଁ। ତାପରେ କ'ଣ ଦେଖନ୍ତୁ, ଏନ୍ଆଇସିଇଟି ମଧ୍ୟ ନୁହେଁ। ତାପରେ ଏସ୍ଆଇଆଇଟି ମଧ୍ୟ ନୁହେଁ। ଦେଖନ୍ତୁ, ଏସ୍ଆଇଆଇଟି ମଧ୍ୟ ନୁହେଁ, ସିଇସି ନୁହେଁ, ଇଷ୍ଟର୍ଣ୍ଣ ସଫ୍ଟୱେର୍ ସଲ୍ୟୁସନ୍ ମଧ୍ୟ ନୁହେଁ, ଏମ୍ଆଇଆଇଟି ନୁହେଁ, ନ୍ୟୁ ଲାଇଟ୍ ମଧ୍ୟ ନୁହେଁ, ଏମିତି ଓସିଏସ୍ଏମ୍ ମଧ୍ୟ ନୁହେଁ, ଏମ୍ଆଇଆଇଟି ନୁହେଁ। ଏଗୁଡ଼ିକ ମଧ୍ୟ ଏଫିଲିଏଟେଡ଼ ନୁହେଁ ଗଭର୍ଣ୍ଣମେଣ୍ଟରେ। ଏବଂ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତ ଆପଣ ନିଜ ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ ଏବଂ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଯଦି ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ପାଖରୁ, ଏଆଇସିଟିଇ ପାଖରୁ କିମ୍ବା କୌଣସି ୟୁନିଭର୍ସିଟି ପାଖରୁ ସେମାନେ ରେକଗ୍ନାଇଜ୍ ଆଣିଛନ୍ତି ସାର୍ଟିଫିକେଟ୍ କରିବା ପାଇଁ, ତ ସେମାନଙ୍କ ପାଖରେ ଗୋଟେ ଥିବ, ତାଙ୍କର ସାର୍ଟିଫିକେଟ୍ ପାଇଁ ଭେରିଫାଏ ପାଇଁ ଗୋଟେ ଥିବ, ତ ତାଙ୍କୁ ଆପଣମାନେ ଚେକ୍ କରିକି ମଧ୍ୟ ସେଠି ଜାଣିପାରିବେ। ଯଦି କିଛି ଡାଉଟ୍ ହେଉଛି, ଆପଣମାନେ କମେଣ୍ଟରେ ଜଣାଇଲେ ଏଇଟା ଆମର ଏଇ ସାର୍ଟିଫିକେଟ୍ଟା ଆପଣଙ୍କ ଭ୍ୟାଲିଡ଼ କି ନ ଭ୍ୟାଲିଡ଼, ମୁଁ ଆପଣମାନଙ୍କୁ କମେଣ୍ଟରେ ମଧ୍ୟ ରିପ୍ଲାଏ କରିଦେବି, ଯଦି ଆପଣମାନେ ଏମିତି ବି ଜାଣିପାରୁନାହାନ୍ତି। ଠିକ୍ ଅଛି, ଭିଡ଼ିଓଟି ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଅଧିକରୁ ଅଧିକ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ, ସମସ୍ତେ ଇନଫର୍ମେସନ୍ଟି ଜାଣିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।